ଦେଖନ୍ତୁ, ଆମ୍ବ ପରେ ଆମର ପାଗ ହେଇଗଲାଣି। ଆଜି ପରା ହେବ। ଏଠି ଲେସୁଣି ଥୁଆ ହେଇଛି ଚଢ଼ିକି ପାରିବା ପାଇଁ। ଆଉ ମୁଁ ଏଇ ବାଲ୍ଟିଟା ଆଣିଛି, ଏଥିରେ ଆମ୍ବ ନେବି। ଆମ୍ବ ସବୁ ଦେଖନ୍ତୁ, ପୁରା ମିଠା ଆମ୍ବ। ଡେଜି, ଆମ୍ବ ନେ ତୋ ପୁଅର। ଆଦି, ଆମ୍ବ ଆମର ଏଠି ଦେଖନ୍ତୁ। ହଁ, ସବୁ ସବୁ ତୋଳି ଦିଅ। ବଢ଼ିଆ ହେଇଗଲାଣି ପୁରା। କିଏ ଆମ୍ବ ଖାଇବ? ଏଇଠି ଦେଖ, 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 ବାଲ୍ଟିରେ ହେଇଠି। ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ। ବାଲ୍ଟିରେ ଥୁଅ, ବାଲ୍ଟିରେ ଥୁଅ। କେତେ କେତେ ଆମ୍ବ କିରେ! ରଖ, ଆମ୍ବ ରଖ ଏଇଠି। କେତେଟା ଆମ୍ବ ହେଇଛି ଦେଖି। ଥୁଅ, ଆଣିକି ଥାଳିଆରେ ଥୋଇଦେ, ଥାଳିଆରେ ଥୁଅ। ହୁଁ, ଥୋଇ ଧୀରେ ଧୀରେ କି ଫାଟିଯିବ। ପୁଣି ଥୋଇଦିଅ, ଥୋଇଦିଅ। ଆମ୍ବ ଦେଖି, ଦେଖେଇଦେଲୁ କେଡ଼େ ବଡ଼ ଆମ୍ବ ଦେଖି। ଆମ୍ବ ଓଲ, ଆମ୍ବ ଦେଖି, ଆମ୍ବ କେଡ଼େ ବଡ଼। ଏ ଆଉ ଆଣ, ଆଉ ଆଣ। କେତେ ଆମ୍ବ କିରେ ଆଦି? କିଏ ଖାଇବ? ଗଲା।
ଝିଅ, ତାକୁ ନେଲେ ହାତ ଧୋଇଲା ଘା ବା ବା ହବ।
ବାବା ରାଗିଲେ।
ତା ଗୋଡ଼ ହାତ ଟିକେ ଧୋଇ ଦବୁ।
କେତେଟା ଆମ୍ବ?
2, 4, 6, 8, 10, 12, 14, 16।
16। ଦେଖନ୍ତୁ, ଏତିକି ସାରା ଆମ୍ବ ଆମର ଆଜି ତୋଳା ହେଇଛି। ଆଉ ଗଛରେ ଯାହା ଅଛି ପରେ ପରା ହେବ। ଆଉ କାହାର ସବୁ ଆମ୍ବ ଦରକାର, ଆସିକି ପଇସା ଧରିକି ଆସିକି ନେଇକି ଯିବେ ଆମ ଘରୁ। ଆଉ ଥିଲାବେଳେ କେତେ ଲାଗୁନଥିଲା ବଡ଼ ବଡ଼, ମାନେ ବହୁତ ହେଇଯାଇଛି ବୋଲି। ନୂଆ କି ଆସିକି ତ ଭଲ ହେଇଛି। ବାଇଗଣ ପଲେଇ ଆମ୍ବଟା ପୁରା କେତେ ବଡ଼ ବଡ଼ ସାଇଜ୍ ହେଇଛି ଆମ। ଓ ଦେଖିଲୁ, କିଏ ଆଉ ହାତ ମାରିନି, ନସା ଲାଗିବ, ନସା।
ପୋକ।